ଆମେ ଏବେ ଅଛୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ। ଭୋଟ କରିବ ଓଡିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୟ। ବାରବାଟୀ କଟକର କଥା ଯଦି କହିବା, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଆମ ରାଜ୍ୟ ଭିତରେ ଯଦି ଆମେ ଦେଖିବା, ଏବଂ ବିଗତ ଦୁଇଟି ଟର୍ମ ଧରି ଏଠି ବିଜୁ ଜନତା ଦଳର ଯେଉଁ ନିର୍ବାଚିତ ବିଧାୟକ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସେ ଏଠି ବିଜୟ ଲାଭ କରି ଆସିଛନ୍ତି। ତେବେ 2019ର ଚିତ୍ର କିଭଳି ରହିବ ଏହି ନିର୍ବାଚନ ମଣ୍ଡଳୀର ଯଦି କଥା କହିବା, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତେ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆମେ ସିଧାସଳଖ ଟିକେ ଭୋଟରମାନଙ୍କ ସହିତ କଥା ହେବା, ଆଲୋଚନା କରିବା, ସେମାନଙ୍କ ମନରେ କ'ଣ ଅଛି ଏବଂ କ'ଣ ଚାଲିଛି, ଏବେ ଅଙ୍କ କଷା କେତେ ବାଟ ଗଲାଣି ନିର୍ବାଚନକୁ ନେଇ, କାହିଁକିନା ଇଭିଏମ୍ ବଟନ ଗୁଡ଼ିକ ଏବେ ଅପେକ୍ଷା କରିଛନ୍ତି ଭୋଟରମାନେ କେତେବେଳେ ଆସିବେ ଏବଂ କେତେବେଳେ ନିଜର ମତଦାନ କରିବେ। ସିଧାସଳଖ ଟିକେ ପଚାରିବା ତାଙ୍କୁ। ବାରବାଟୀ କଟକର ଯଦି କଥା କହିବା, ଜଣେ ଭୋଟର ହିସାବରେ ଆପଣ କେତେ ପ୍ରସ୍ତୁତ ହେଲେଣି ଭୋଟିଂ ପାଇଁ?
ପୁରା ପ୍ରସ୍ତୁତ, ଭୋଟ ଦେବୁ।
କ'ଣ ମନ ଭିତରେ ଚାଲିଛି ଏବେ?
ବିଜେପି ୟା ବିଜେଡ଼ି କାହାକୁ ଗୋଟେ ଦେବୁ।
ବାକି ଯଦି ଆମେ କହିବା, ବିଗତ ବର୍ଷ ଗୁଡ଼ିକ ଭିତରେ, 5-10 ବର୍ଷ ଭିତରେ ଯାହା ଯାହା କାମ ହେଇଛି ତାକୁ ଆପଣ କେମିତି ମୂଲ୍ୟାଙ୍କନ କରିବେ, ବା ଆପଣ ଭାବୁଛନ୍ତି ଆହୁରି କିଛି କାମ ହେବା ବାକି ରହିଯାଇଛି, କ'ଣ ମନ ଭିତରେ ଚାଲିଛି?
ନାଇଁ, କଟକ ତ ଅବହେଳିତ ନିଶ୍ଚିତ ହେଇଛି, କିନ୍ତୁ ବହୁତ କାମ ହେବା ବି ଉଚିତ। କିନ୍ତୁ ବିଜେଡ଼ି MLA ସେତେ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା କନଷ୍ଟିଚୁଏନ୍ସିକୁ ସେତିକି ଦେଇନାହାନ୍ତି। ତାପରେ ବି ଯେହେତୁ ନବୀନ ପଟ୍ଟନାୟକ ରହିଛନ୍ତି ପାୱାରରେ, କଟକ ଡେଭଲପମେଣ୍ଟ ପାଇଁ ନିହାତି ବିଜେଡ଼ିକୁ ଭୋଟ ଦେବାକୁ ପଡ଼ିବ ଆମକୁ।
କେଉଁ କେଉଁ ଦିଗରେ କାମ ହେଇଛି ବୋଲି ଆପଣଙ୍କୁ ଲାଗୁଛି? ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ,
ନାଇଁ, କିଛି ଖାସ୍ କାମ ନାହିଁ। ଦୁଇଟା ବ୍ରିଜ୍ ହେଇଛି, ଟାଉନକୁ କନେକ୍ସନ୍ ଦୁଇଟା ବ୍ରିଜ୍ କରିଛି, ସେଇ ଗୋଟିଏ ହିଁ ବଡ଼ ଆଚିଭମେଣ୍ଟ। ଅଦରୱାଇଜ୍ କିଛି ସେମିତି ଖାସ୍ କାମ ହେଇନି।
କ'ଣ କ'ଣ ହେବା ଆବଶ୍ୟକତା ଆହୁରି ରହିଛି ଆପଣଙ୍କୁ ଲାଗୁଛି?
ବହୁତ କଟକର ସବୁ ଜିନିଷ ଅଚଳ ଭଳି ଅବସ୍ଥାରେ ଅଛି। ଟାଉନ୍ ଆସ୍ତେ ଆସ୍ତେ ଗାଁ ହେବାକୁ ଯାଉଛି। ବହୁତ ଜିନିଷ କରାଯାଇ ପାରିଥାନ୍ତା, କିନ୍ତୁ କରାଯାଇନି କିଛି ସେମିତି 10 ବର୍ଷରେ। କେବଳ ଏଇ ଦୁଇଟି ବ୍ରିଜ୍ ହେଉଛି ଆଚିଭମେଣ୍ଟ ବିଜେଡ଼ିର, ଆଉ କିଛି ଖାସ୍ କିଛି ନାହିଁ।
ଯାହା ଭାଇ କହିଲେ ଯେ ସହର ଧୀରେ ଧୀରେ ଗାଁ ହେବାକୁ ଯାଉଛି, ଏଭଳି ଗୋଟେ ଅଭିଯୋଗ ସେ ଆଣୁଛନ୍ତି, ଆପଣ ସେଥିରେ କେତେ ଦୂର ଏକମତ ଏବଂ ବିକାଶକୁ କିଭଳି ମୂଲ୍ୟାଙ୍କନ କରିବେ? ଏଇ ବାରବାଟୀ କଟକର ଯଦି କଥା କହିବା, କଟକ ସହରରେ କେତେ କାମ ହେଇଛି, ଆପଣ କେତେ ଦୂର ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ?
କଟକ ସହର କଥା ଯଦି ଧରାଯିବ, କଟକ ସହରରେ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ କିଛି ନଜରକୁ ଆସିଲା ଭଳିଆ ସେମିତି କିଛି କାମ ହେଇନାହିଁ, ଆଉ ବହୁତ କିଛି କାମ ବାକି ଅଛି। କଟକ ହେଉଛି ସବୁଠୁ ପୁରୁଣା ସହର ଓଡ଼ିଶାର ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର ଏବଂ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ଏଇ ହିସାବରେ ଦେଖିବାକୁ ଗଲେ ଭୁବନେଶ୍ୱର ଆଉ କଟକ ଭିତରେ ଆକାଶ ପାତାଳ ତଫାତ ରହିଛି, କିନ୍ତୁ କଟକରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଆହୁରି ଆବଶ୍ୟକ ରହିଛି।
ଭାଇ ଯାହା କହୁଥିଲେ ଦୁଇଟି ବ୍ରିଜ୍ ହେଇଛି, ଜାଇକା କାମ ସହରରେ ଚାଲିଛି, ଆକୁ ନେଇକିରି କ'ଣ କହିବେ, ଆଉ ଆପଣଙ୍କ ନଜରରେ କେଉଁ କେଉଁ କାମ ଆହୁରି ବାକି ରହିଯାଇଛି ହେବା ପାଇଁ?
କାମ ତ ଅନେକ ଅଛି, ସେମିତି ତ ପର୍ଟିକୁଲାରଲି କହିହେବନି ଯେ ବ୍ରିଜ୍ ଯାହା କହିଲେ ଭାଇ, ବ୍ରିଜ୍ ତ ହେଇଛି, କିନ୍ତୁ ବ୍ରିଜ୍ ହେଇଗଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ନାହିଁ। ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଏଇସବୁ ଅନେକ ରାସ୍ତାଘାଟ, ଏସବୁ ଅନେକ କାର୍ଯ୍ୟ ବାକି ରହିଛି। ଆଉ ଜାଇକା ତ ଗୋଟେ ସମ୍ପୂର୍ଣ୍ଣ ମାନେ ଲୋକଙ୍କ ଭିତରେ ଗୋଟେ ଭାବନା ରହିଛି, ଏଇଟା ଗୋଟେ ଫେଲ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ତାକୁ ଯଦି ପ୍ରକୃତ ଢଙ୍ଗରେ କରାଯାଆନ୍ତା, ତାହେଲେ କଟକ ସହରର ସବୁ ଯେଉଁ ଜଳାର୍ଣ୍ଣବ ହେଉଛି ଏସବୁର ସମସ୍ୟା ସମାଧାନ ହୁଅନ୍ତା ବୋଲି ମୁଁ ମନେ କରେ।
ଜାଇକା କାମ ତ ସରିନି ଏପର୍ଯ୍ୟନ୍ତ, ଆପଣ ତାକୁ ଗୋଟେ ଅସଫଳ ପ୍ରୋଜେକ୍ଟ ବୋଲି କାହିଁ କହୁଛନ୍ତି?
ନାଇଁ ନା, ଅନେକ ଦିନ ଧରି ଜାଇକା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଇଟା ଗୋଟେ ଧୈର୍ଯ୍ୟଚ୍ୟୁତି ଘଟିଲାଣି କଟକ ସହରବାସୀଙ୍କର। କିନ୍ତୁ ଏଇ ଜାଇକା କେବେ ସରିବ, ସରିବ ନା ନାହିଁ, ଏଇଟା ସକ୍ସେସ୍ ହେବ କି ନ ହେବ, ତାର କିଛି ବର୍ତ୍ତମାନ କିଛି ଲୋକଙ୍କ ଭିତରେ କିଛି ଗୋଟେ କନଫିଡେନ୍ସ ଆସୁନାହିଁ।
ମଉସା କ'ଣ କହିବେ, ନିର୍ବାଚନ ଆସିଲାଣି, ଆପଣ ତ ବହୁତ ବର୍ଷ ଧରି ଭୋଟ ଦେବାର ଗୋଟେ ଅଭିଜ୍ଞତା ଥିବ ଯେ ନିର୍ବାଚନ ଆସେ ମନ ଭିତରେ କ'ଣ ଚାଲେ, କେମିତି ଆପଣ ପ୍ରସ୍ତୁତ ହୁଅନ୍ତି, ପ୍ରାର୍ଥୀକୁ ଦେଖନ୍ତି ନା ଦଳକୁ ଦେଖନ୍ତି ନା କେମିତି କ'ଣ ଆପଣ ପ୍ରିପେୟାର ହୁଅନ୍ତି ଏଥିପାଇଁ?
ନାଇଁ, ଏବେ ଆଗେ ଯାହା ଆମେ ଦେଖୁଥିଲୁ, ପ୍ରାର୍ଥୀ ଦେଖି ଭୋଟ ଦେଉଥିଲୁ, ମାନେ ସେଇଟା ଆକ୍ଚୁଆଲି ଆମର ନିଜର କଟକ ସହରର କେମିତି ଉନ୍ନତି କରିବ, କେମିତି ଉତ୍ସାହିତ ହେବ, କଟକ ସହରଟା କେମିତି ଡେଭଲପ୍ କରିବ। ଏଇଟା ହେଉଛି ପୁରୁଣା ରାଜଧାନୀ। କିନ୍ତୁ ଅବିକା ଦେଖନ୍ତୁ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଯେତିକି ଡେଭଲପମେଣ୍ଟ କଲାଣି, କଟକ ତାର ତଳକୁ ଯାଉଛି। ଏଠି ସବୁ ଅଫିସ ଗୁଡ଼ା ଉଠିବାର ଚେଷ୍ଟା କଲାଣି। ଆଉ ଏଠି ଯେଉଁ ବିଜନେସ୍ ଗୋଟେ ସେଣ୍ଟର ଥିଲା, ସିଏ ବି ଆସ୍ତେ ଆସ୍ତେ ତ ମାନ୍ୟତା ତାର ଖସିବାକୁ ଲାଗିଲାଣି। ମେନ୍ ହେଉଛି ଅବିକା ଯେଉଁ ଆମର ରାଜନୀତି ଆଉ ଏସବୁ ଚାଲିଛି, କେବଳ ସହରର ଉନ୍ନତିର ଚିନ୍ତାଧାରା କାହାର ନାହିଁ। ନିଜର ଉନ୍ନତି କେମିତି ଦଳ ଉନ୍ନତି କରିବ ସେ ଚିନ୍ତାଧାରା ରହିଛି। ଦେଶ ରାଜ୍ୟ କେମିତି ଉନ୍ନତି କରିବ ସେ ଚିନ୍ତାଧାରା କାହାର ନାହିଁ। ଦଳ କେମିତି ଉନ୍ନତି କରିବ ଆଉ ଦଳ କେମିତି ରହିବ, କେମିତି ତାର ଡେଭଲପ୍ କରିବ, ସେ ଚିନ୍ତାଧାରା ରହିଛି ସମସ୍ତଙ୍କର। ଆଉ ଯଦି ପ୍ରକୃତରେ କଟକ ଆଜି ଯେଉଁ ପୁରୁଣା ସହର ରାଜଧାନୀ, ତାର ଇଏଟା ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ, ତା'ର ମେଡ଼ିକାଲ, ତା'ର ସ୍କୁଲ, କଲେଜ ଯେଉଁଗୁଡ଼ା ପୁରୁଣା ଥିଲା, ତା'ର ଅବସ୍ଥା କ'ଣ ହେବାକୁ ଯାଉଛି। ଆଉ ଅବିକା ଯେଉଁଟା ହାଇ ଲେବୁଲରେ ସବୁ ଖୋଲୁଛି ମେଡ଼ିକାଲ ଏସବୁ, ଯେଉଁଟାକି ଗରିବ ବଡ଼ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ ନାହିଁ। ଯେଉଁ ଗରିବମାନେ ଅବିକା ମେଡ଼ିକାଲରେ ପଢ଼ୁଛନ୍ତି, ତାଙ୍କର ଅବସ୍ଥା କ'ଣ? ଆଉ ଯାହା ପାଖରେ ପଇସା ଅଛି ସିଏ ସବୁ। ଆଗେ ଆମେ ଦେଖୁଥିଲୁ ମେଡ଼ିକାଲରେ ସମସ୍ତେ ଯାଉଥିଲେ, କିନ୍ତୁ ଅବିକା ନର୍ସିଂହୋମ୍ ଏ ଯେଉଁ ଖୋଲୁଛି, ଯେଉଁ ପଇସା ବାଲା ସେଇମାନେ କେବଳ ତିଷ୍ଠିବେ। ଯାହାର ପଇସା ଅଛି ସିଏ ବଡ଼ ପିଲା ଆମର କଲେଜ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ। ପ୍ରାଇଭେଟ୍ ଅବିକା ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ରହିଛି, ସେ ଆସ୍ତେ ଆସ୍ତେ ଅବନତି ନେଉଛି, ତାର ଚିନ୍ତାଧାରା କିଛି ନାହିଁ। ଯାହାଫଳରେ କି ଅବିକା ସମସ୍ୟା ଦେଖାଲାଣି ଯେ ମାନେ ଯେଉଁଟା ଆମର କହୁଥିଲୁ ଯେ ଗରିବୀ ହଟାଅ, ପ୍ରକୃତରେ ଏଇ ଗରିବୀକି ମାନେ ଆସ୍ତେ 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 ହଟିବେ କ'ଣ, ଏ ଗରିବ ବଢ଼ି ଚାଲିଛି।
ତ ଆପଣ ଶାସନ ଆଉ ବ୍ୟବସ୍ଥାକୁ ନେଇ ଖୁସି ନାହାନ୍ତି?
ନା, କେବେ ଖୁସି ନୁହଁ, କିନ୍ତୁ
କ'ଣ କହିବେ, ପରିବର୍ତ୍ତନ ଚାହୁଁଛନ୍ତି ଆପଣ ଏଥର?
ନିଶ୍ଚିତ ଅବିକା ଆମର ଯିଏ ଉପକାର କରିପାରିବ, ସହରବାସୀର ଚିନ୍ତା କରିପାରିବ, ତାକୁ ହିଁ ଭୋଟ ଦେବା ଉଚିତ।
କ'ଣ କହିବେ, ଆପଣଙ୍କ ମନ ଭିତରେ କ'ଣ ଚାଲିଛି ଏବେ, ଯେହେତୁ ନିର୍ବାଚନ ଆସୁଛି ଆଗକୁ, କେମିତି ଆପଣ ଦେଖୁଛନ୍ତି ବାରବାଟୀ କଟକର ଯଦି କଥା କହିବା, ଯାହା ଯାହା କାମ ହେଇଛି ବିଗତ ଦିନ ଗୁଡ଼ିକରେ, କ'ଣ କ'ଣ ହେଇଛି, କ'ଣ କ'ଣ ହେବା ବାକି ଅଛି, କ'ଣ ଭାବୁଛନ୍ତି ଆପଣ?
ନାଇଁ, ବିଶେଷ କିଛି ଏ ସରକାରରେ କିଛି ବିଶେଷ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ ଏବଂ ଆଗକୁ ବି କିଛି ହେବାର ନାହିଁ। ଏଇ ନିର୍ବାଚନରେ ଆମେ ଯଦି ଉପଯୁକ୍ତ ପ୍ରାର୍ଥୀକି ଏବଂ ଆମର ଉପଯୁକ୍ତ ଭୋଟଟିକୁ ନଦେବା, ତାହେଲେ ଆଗାମୀ ଭବିଷ୍ୟତରେ ଆହୁରି ତଳକୁ କଟକ ସହର ଚାଲିଯିବ।
କିଛି ଭୋଟର ଭାଇମାନେ ମତ ଦେଇଛନ୍ତି କାମ କିଛି ହେଇଛି, କିଛି ଭାଇମାନେ କହୁଛନ୍ତି ଆହୁରି ଅନେକ କାମ ହେବା ବାକି ଅଛି। ଆପଣ କ'ଣ କହିବେ, ଜଣେ ଯୁବ ଭୋଟର ହିସାବରେ କେମିତି ପ୍ରିପେୟାର ଅଛନ୍ତି ଏଇ 2019 ନିର୍ବାଚନ ପାଇଁ?
ଆଜ୍ଞା ଦେଖନ୍ତୁ, କଟକ ସହରରେ ପାଣିର ଯେଉଁ ପ୍ରୋବ୍ଲେମଟା ଥିଲା, ଆଜି ତକ ବର୍ଷା ହେଲେ ଟିକେ ଟିକେ ପାଣି, ଦୁନିଆ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସେଇଟା ସମାଧାନ ହେଇପାରିଲା ନାହିଁ, ରାସ୍ତାଘାଟ ସମାଧାନ ହେଇପାରିଲାନି। ଉନ୍ନତି କ'ଣ ହେଉଛି ଆଜ୍ଞା? ଆମେ ତ ଦେଖିପାରୁନୁ ନା, ଆମେ ଯୁବ ଦେଖୁଛୁ, ଆମେ ତ ଟିକେ ରାସ୍ତାରେ ବର୍ଷା ଟିକେ ହେଲେ ଘରୁ ବାହାରକୁ ବାହାରି ପାରୁନୁ, ଘରେ ବହୁତ ପାଣି। ତ ମୋତେ ଲାଗୁଛି କିଛି ଗୋଟେ ନୂଆ ହଉ, ଯେଉଁଥିରେ କି ଲୋକମାନେ ଆଟଲିଷ୍ଟ ଆମେ ଘରୁ ବାହାରି ପାରିବା। ପାଣିରେ ଘରୁ ବାହାରିଲେ ଯେମିତି ଆକ୍ସିଡେଣ୍ଟ ହେଉଛି, କାର୍ ଭାସି ଯାଉଛି ସିଡ଼ିଏରେ, କାର୍ ବାହାରି ଆର ସିଜନରେ ବର୍ଷାରେ କାର୍ ଭାସିଗଲା, ତ ଏଇଟା ବହୁତ ଖରାପ କଥା। ଏଥିପାଇଁ ଦୃଷ୍ଟି ଦେବା ନିହାତି ଦରକାର।
ଅନେକ ସମୟରେ ତ କୁହାଯାଏ ଯେ ଏଇ ଗୋଟେ ପୁରୁଣା ସହର, ହଜାର ବର୍ଷ ତଳର ସହର, ଏଠି ପାଣି ଜମିବ ସ୍ୱାଭାବିକ କଥା ଅଛି, ଏମିତି ବହୁତ କଥା ଆମେ ଶୁଣିଛେ ଆଗରୁ। ତ ୟାର ଆପଣ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି ନା କ'ଣ?
ଆଜ୍ଞା, ଏଇଟା ସ୍ଥାୟୀ ସମାଧାନ ଦରକାର, ନିହାତି ଦରକାର। କାରଣ ଆମେ ବର୍ଷା ହେଲେ କଟକ ସହର ୱାନ୍ ଟାଇପ୍ ବନ୍ଦ ହେଇଯାଉଛି।
ହେଇପାରିବ ସ୍ଥାୟୀ ସମାଧାନ?
ହଁ, ଜାଇକା ପ୍ରୋଜେକ୍ଟ କରିକି କିଛିଟା କରୁଛନ୍ତି, କିନ୍ତୁ ପ୍ରୋଜେକ୍ଟ ତ କମ୍ପ୍ଲିଟ୍ ହେଉନି ନା। କମ୍ପ୍ଲିଟ୍ ହେଲେ ମେ ବି କିଛି ହେଇପାରିବ, ସେଇଟା କମ୍ପ୍ଲିଟ୍ କରିବା ଦରକାର। ତ ସେମାନେ ତ ଜାଇକାରେ ଆହୁରି ଖୋଳି ଦେଉଛନ୍ତି, କାମ ବନ୍ଦ କରିଦେଉଛନ୍ତି, ଲୋକ ଆହୁରି ଅସୁବିଧାରେ ପଡ଼ୁଛନ୍ତି।
ସାର୍, ଆପଣ କ'ଣ କହିବେ? ଆମେ ଯଦି ଦେଖିବା, ବିଗତ ଦୁଇଟି ଟର୍ମ ଧରି ଏଠି ବିଜେଡ଼ିର ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ସିଏ ରହିଛନ୍ତି ଶାସନ କ୍ଷମତାରେ। ବାକି ଯଦି କହିବା କଂଗ୍ରେସ ଆଉ ବିଜେପିର କଥା, ଏମାନେ ପଛରେ ପଡ଼ିଛନ୍ତି ବିଜେଡ଼ି ଠାରୁ। ଏଥର ଆପଣ କ'ଣ ଦେଖୁଛନ୍ତି, କେଉଁଭଳି ପାଣିପାଗ ରହିପାରେ ନିର୍ବାଚନର, ଆଉ ଆପଣ କେମିତି ପ୍ରସ୍ତୁତ?
ନାଇଁ, ଆମେ ତ ପୁରା ପ୍ରସ୍ତୁତ, କିନ୍ତୁ ବିଗତ ମାନେ ଯେତେ ଥର ରହିଲେଣି ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି କରିପାରି ନାହିଁ। ଜାଇକା କାମ ଇନକମ୍ପ୍ଲିଟ୍ ଚାଲିଛି, ସବୁବେଳେ ପାଇଁ ଚାଲିଛି। ତାପରେ ସିଡ଼ିଏର ତ ସମସ୍ୟା ଦେଖୁଛନ୍ତି। ଭୁବନେଶ୍ୱର ହେଲା smart city, Cuttack smart city ହେଇପାରିଲା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଏଥିପାଇଁ ଦେଖିକି ଆମେ ଚେଞ୍ଜ ଚାହୁଁଛୁ ଟିକେ ଆଉ।
ମହାଶୟ, ଆପଣ କ'ଣ କହିବେ, କେମିତି ପ୍ରସ୍ତୁତ ହେଉଛନ୍ତି ଏବେ ନିର୍ବାଚନ ପାଇଁ?
ବାସ୍ତବରେ ପ୍ରସ୍ତୁତ ବର୍ତ୍ତମାନ ପାଇଁ କଟକବାସୀ ହେଉଛନ୍ତି, କାରଣ ଓଡ଼ିଶାର ହାର୍ଟ କହିଲେ କଟକ। ଏଇ କଟକ ଆଗାମୀ ଦିନରେ ପ୍ରମାଣିତ କରିନଥିଲା, ଭୋଟ କେବଳ ଦେଇଥିଲା ନବୀନ ପଟ୍ଟନାୟକ ନାଁରେ ଦେଇଥିଲା, କିନ୍ତୁ ଏଇଥରକ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଆହେବ। ଏଠି ଡ୍ରେନେଜ୍ ବ୍ୟବସ୍ଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, କେବଳ ଭୋଟ ପାଇଥିଲେ ସରକାର କିଛି ହିଁ କରିନାହାନ୍ତି। ଯାହା କରିଛନ୍ତି ଏଠିକା ଲୋକାଲ କ୍ୟାଣ୍ଡିଡେଟ୍ ବହୁତ ବିରୋଧ କରିବା ସହିତ ଏ ରାସ୍ତାଘାଟ କମ୍ପ୍ଲିଟ୍ ହେଇଛି। ଆପଣ କହିଲେ ମଶା କହିଲେ ଆଜ୍ଞା, ଚଣ୍ଡିଖୋଲ ପୋଡ଼ା ମୋବିଲ ଆଣିକି ଏଠି ଇଏ କରୁଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ, କିନ୍ତୁ ନବୀନ ପଟ୍ଟନାୟକ ନାଁରେ ଭୋଟ ଥିଲା। କିନ୍ତୁ ବାସ୍ତବରେ କଟକ ବାରବାଟୀ ଏଇଥର ସୂଚେଇ ଦେବ ଯେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେବ, ଉପଯୁକ୍ତ କାମ ହିଁ ହେବ। ଆପଣ ଏଇ ଯେଉଁ କେନାଲ ଦେଖୁଛନ୍ତି, ଏଇ କେନାଲରେ ଏବେକାର ଯେଉଁ କ୍ୟାଣ୍ଡିଡେଟ୍ ଆସୁଛନ୍ତି ସେ ସ୍ୱପ୍ନ ଦେଖେଇଛନ୍ତି। ଏଇଠି ବି ଗୋଟେ ହେଉଛି ପେଟାନାଳ, ଇଏଟା ଗୋଟେ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରାହେବ, ସନ୍ଧ୍ୟାବେଳେ ତାର ବି ଲୋକ ଜମା ହେବେ। ଏବଂ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି ପ୍ରାଇଭେଟକରଣ ହେଉଛି, ସବୁ ଏଇ ସରକାର ଦେଇଛନ୍ତି। ଆପଣ କରପ୍ସନ୍ କହିଲେ, ପିସି କହିଲେ, ଆପଣ ଏଇଠି ଟୋଟାଲ ଉପରେ ଓଡ଼ିଶାରେ ଆପଣ ଦେଖନ୍ତୁ, ଏଇ ସିଡିଏ 20 ବର୍ଷ ଭିତରେ କେଉଁ ଭଳିଆ ଡେଭଲପମେଣ୍ଟ ହେଲା, କିନ୍ତୁ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦିଆହେଲା। ଆପଣ ମେଡ଼ିକାଲ ଦେଖନ୍ତୁ, ଅଶ୍ୱିନୀକି ଏ ଗଭର୍ଣ୍ଣମେଣ୍ଟ ଶାଗ ମାଛ ଦରରେ ହିଁ ଦେଇଦେଲା, କିନ୍ତୁ ଅନ୍ୟ ଅର୍ଗାନାଇଜେସନକୁ କିଛି ହିଁ ଦେଇନି।
ଆପଣ କ'ଣ କହିବେ, କେମିତି ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ଆସୁଛି, ଜଣେ ଯୁବ ଭୋଟର ହିସାବରେ କେମିତି ମନ ଭିତରେ କ'ଣ ଚାଲିଛି? କାହାକୁ ଦେଖିବେ, ପ୍ରାର୍ଥୀକୁ ଦେଖିବେ ନା ଦଳକୁ ଦେଖିବେ, କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିନ୍ତ ଭାବରେ ବିଗତ 20 ବର୍ଷ ହେଲାଣି ନବୀନ ବାବୁ ଶାସନ କରିଛନ୍ତି। ଯଦି ସେ ଭଲ କାମ ନ କରିଥାନ୍ତେ, ଆଜି ଯାଇ 20 ବର୍ଷ ପର୍ଯ୍ୟନ୍ତ ସେ ଆଉ ଶାସନ କରିପାରିନଥାନ୍ତେ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ଯେ ନବୀନ ବାବୁ ଯାହା ସବୁ କରୁଛନ୍ତି ଆମ ଓଡ଼ିଶା ପାଇଁ ଟିକେ ଠିକ୍, ଯାହା ଓଡ଼ିଶା ପାଇଁ ସବୁ ଭଲ କାମ କରୁଛନ୍ତି। ଯେଉଁ ସବୁ ଏ ଯେଉଁ ଆମର ରହିଲା ଯେ ଆମର ଏ ଯେଉଁ ମେନ୍ କରିକି ମୁଁ କହିବି ଯେ ଯୁବ ସମାଜଙ୍କର ଉନ୍ନତି ପାଇଁ ସେ କିଛି କରନ୍ତୁ। ରାସ୍ତାଘାଟ, ରୋଡ଼, ଆମର ବ୍ରିଜ୍ ଫ୍ରିଜ୍ ସବୁକିଛି ହେଉଛି। ଆଉ ସମ୍ବଲପୁର ହେଉ କିମ୍ବା ଭୁବନେଶ୍ୱର ହେଉ, ଯେଉଁ ପ୍ରକାର ଉନ୍ନତି କରାଯାଉଛି, ତା ସହିତ କଟକକୁ ବି ଆଖି ଆଗରେ ରଖି ତାର ଟିକେ ଉନ୍ନତି ପଛରେ ଚିନ୍ତା କରନ୍ତୁ। ନିଃସନ୍ଦେହ ଭାବରେ ମୁଁ ଆଜି କହିବି, ନବୀନ ବାବୁ ହିଁ ତାଙ୍କର ଏଇ ଓଡ଼ିଶାବାସୀ ଆଉ 5 ବର୍ଷ ତାଙ୍କୁ ବି ଚାହିଁବେ, ଯାହାକି ତାଙ୍କୁ ହିଁ ଭୋଟ ଦେବେ ବୋଲି ମୁଁ ଭାବିଛି। ଆଉ ତାଙ୍କ କାର୍ଯ୍ୟକଳାପକୁ ନେଇକି ସେ ଆଉ 5 ବର୍ଷ ରହିବେ ବୋଲି ମୋର ଆଶା। ତେଣୁକରି ଏତିକି ଅନୁରୋଧ କରିବି, ଯେଉଁ ଆଉ 5 ବର୍ଷ ରହିବେ, ଯେଉଁ 20 ବର୍ଷ ଯେଉଁ ରହିଯାଇଛନ୍ତି, ତାଙ୍କର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଅବଦାନ ରହିଛି, ଯାହାଫଳରେ କି ସେ 20 ବର୍ଷ ହେଲା ଶାସନ କରୁଛନ୍ତି, ଆଗାମୀ 5 ବର୍ଷ ସେ ଶାସନ ଯେଉଁ କରିବେ, ମୁଁ ଅନୁରୋଧ କରିବି ସେ କଟକବାସୀଙ୍କ ପାଇଁ କିଛି ଟିକେ ଉନ୍ନତିମୂଳକ କାର୍ଯ୍ୟ କରିବେ। ପ୍ଲସ୍ ଓଡ଼ିଶାବାସୀଙ୍କର ସମସ୍ତ ଯୁବ ସମାଜର ଟିକେ ଉନ୍ନତି ପାଇଁ, ଯେଉଁମାନେ ଚାକିରି କରିପାରୁନାହାନ୍ତି, ଯାହା ଆଡ଼େ ସାଡ଼େ ଯାଇ ଇଏ କରୁଛନ୍ତି, ଭେଟି କଟୁଛନ୍ତି, ସେମାନଙ୍କ ଉନ୍ନତି ପାଇଁ ସେ ଟିକେ ଚିନ୍ତା କରିବେ।
ଆପଣ ଶୁଣୁଥିଲେ ବାରବାଟୀ କଟକର ବିଭିନ୍ନ ବୟସର ଭୋଟରମାନେ ଆମ ସହିତ ଥିଲେ, ସେମାନଙ୍କର ମତ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବିକ ସେମାନେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ଆଗାମୀ ନିର୍ବାଚନ, ଏଇ ନିର୍ବାଚନରେ ଭୋଟ ଦେବା ପାଇଁ। କିଛି ଲୋକ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି, ଖୁସି ଅଛନ୍ତି ଏବଂ କିଛି ଭୋଟର ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ତ ଗୋଟେ ପ୍ରକାରର ମିଶ୍ରିତ ପ୍ରତିକ୍ରିୟା ଆମେ ଦେଖିଲୁ ଭୋଟରମାନଙ୍କ ଭିତରେ ବାରବାଟୀ କଟକରେ। ଏବେ ସମୟ ହୋଇଛି ଗୋଟେ ଛୋଟ ବିରତିର, ଗୋଟେ ଛୋଟ ବ୍ରେକ୍ ନେବା ଆମେ ଏଠି ଏବଂ ପୁଣି ଫେରିବା, କିଛି ଭୋଟରମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ପ୍ରତିକ୍ରିୟା ନେବା। ଭୋଟ କରିବ ଓଡିଶା କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଅଛୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ। ଆଗରୁ ମଧ୍ୟ ଆମେ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କିଭଳି ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ପାଇଁ, ମତଦାନ ପାଇଁ, ସେ କଥା ବୁଝୁଥିଲେ। ଏବେ ପୁଣି ଆଉ କିଛି ଭୋଟରମାନେ ଅଛନ୍ତି ଆମ ସହିତ, ସେମାନଙ୍କ ସହ ଆମେ ଆଲୋଚନା କରିବା। ଟିକେ ସୂଚନା ରଖିବାକୁ ଚାହିଁବି ଯେ ବାରବାଟୀ କଟକ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 32 ପାଖାପାଖି ୱାର୍ଡ ରହିଛି ଏଇ ନିର୍ବାଚନ ମଣ୍ଡଳୀ ଭିତରେ କଟକ ମହାନଗର ନିଗମର, ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯଦି କଥା କହିବା, 24ଟି ୱାର୍ଡ ସେ ନିର୍ବାଚନ ମଣ୍ଡଳୀରେ ରହିଛି। କଟକ ସଦରରେ 3ଟି ୱାର୍ଡ ରହିଛି କଟକ ମହାନଗର ନିଗମର। ତେବେ ଏଇ 24ଟି ଯେଉଁ 32ଟି ୱାର୍ଡ ରହିଛି, ଏଠି କିଭଳି ଭାବରେ କାମ କେତେ ଦୂର ଆଗକୁ ଯାଇଛି, କେଉଁ କେଉଁ କଥାକୁ ନେଇ ଲୋକମାନେ ଖୁସି ଅଛନ୍ତି, କେଉଁ କେଉଁ କଥାକୁ ନେଇ ଲୋକମାନଙ୍କର ମନ ଊଣା ଅଛି ଭୋଟରମାନଙ୍କର, ଟିକେ ପ୍ରତିକ୍ରିୟା ନେବା। ମହାଶୟ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଦେଖୁଛନ୍ତି ଆପଣ ଭୋଟର ଭାବରେ, କେମିତି ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ପାଇଁ?
ଭୋଟର ଭାବେ ତ ମୁଁ ସବୁ ବର୍ଷ ପ୍ରସ୍ତୁତ ଥାଏ, ସବୁ 5 ବର୍ଷ ପ୍ରସ୍ତୁତ ଥାଏ। ବଟ୍ କମିଂ 5 ଇୟର୍ସ ଡିପେଣ୍ଡ କରେ ଆପଣଙ୍କର ଭୋଟିଂ ଉପରେ, ଫ୍ୟୁଚର୍ କେମିତି ରହିବ, ଆସନ୍ତା 5 ବର୍ଷ କ'ଣ ଡେଭଲପମେଣ୍ଟ ହେବ। That we expect good. ଆମେ ଭୋଟ କଲେ ହିଁ ଆମେ ଆମ ସରକାର ଆମ ଆସିବ, ଆମର ଡେଭଲପମେଣ୍ଟ ହେବ। That
ତ ଭୋଟିଂ କରିବା ତ ବହୁତ ଜରୁରୀ ପ୍ରତ୍ୟେକ ବ୍ୟକ୍ତି ପାଇଁ, ଏ ଅଧିକାରକୁ ସାବ୍ୟସ୍ତ କରିବା।
ଜରୁରୀ।
ତେବେ ଆମେ ଯଦି ବାରବାଟୀ କଟକ ବିଷୟରେ କହିବା, ବିଗତ ବର୍ଷ ଗୁଡ଼ିକରେ ଯାହା ଯାହା କାମ ହେଇଛି ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି? ମନ ଭିତରେ କ'ଣ ଅଛି, ନାଇଁ ଠିକଠାକ କାମ ହେଇଛି ନା ଆଉ କିଛି କାମ ହେବା ଦରକାର ଥିଲା?
କଟକର ଡେଭଲପମେଣ୍ଟ ସେମିତି କିଛି ହେଇନି। ମେ ବି ଭୁବନେଶ୍ୱରରେ ବହୁତ ଡେଭଲପମେଣ୍ଟ ହେଇଛି, କଟକର ଡେଭଲପମେଣ୍ଟ ସେମିତି କିଛି ହେଇନି। ବଟ୍ କମିଂ 5 ଇୟର୍ସ ଆମେ ଭାବୁଛୁ କଟକ କିଛି ଡେଭଲପମେଣ୍ଟ ହେବ।
କେଉଁ କେଉଁ କ୍ଷେତ୍ରରେ ପଛେଇଛି ବୋଲି ଭାବୁଛନ୍ତି?
ରାସ୍ତା ସଫା, ଇଏ ଅଳିଆ ସଫା, ଆପଣ ଡ୍ରେନେଜ୍ ସିଷ୍ଟମ୍, ଜାଇକା କାମ, ରୋଡ଼ ଭାଙ୍ଗିକି ଖରାପ କରିଦେଲାଣି, ଗାଡ଼ି ଚଲେଇ ହେଉନି ରାସ୍ତାରେ, ଅଲ୍ ବହୁତ କିଛି ଜିନିଷ ଅଛି। ବଟ୍ ଗୋଟେ ମୋମେଣ୍ଟରେ କହିହେବନି, ବହୁତ କିଛି ଜିନିଷ ଅଛି।
ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ପାଇଁ? ଯେତେବେଳେ ନିର୍ବାଚନ ଆସେ ମନ ଭିତରେ ସବୁ କ'ଣ ଚାଲେ? ଆପଣମାନେ ବିଗତ ବର୍ଷର କାମ ଗୁଡ଼ିକର ଗୋଟେ ତାଲିକା ପ୍ରସ୍ତୁତ କରନ୍ତି, ତାକୁ ଗୋଟେ ମୂଲ୍ୟାଙ୍କନ ଆରମ୍ଭ କରନ୍ତି, ନା ପ୍ରାର୍ଥୀକୁ ଦେଖନ୍ତି ନା ଦଳକୁ ଦେଖନ୍ତି, କେମିତି କ'ଣ ମନ ଭିତରେ ଆପଣ ପ୍ରସ୍ତୁତ ହୁଅନ୍ତି?
ନାଇଁ, ପ୍ରାର୍ଥୀକି ଦେଖିକି ଆପଣ ଭୋଟ, ଯେଉଁମାନେ କାମ କରିବେ, ଆକ୍ଚୁଆଲି ଆମର ଲୋକାଲ୍ ଯେଉଁମାନେ ଟୋକା, ସେମାନେ କାମ କରିବେ ନିଶ୍ଚିନ୍ତ 100%। କିନ୍ତୁ ଆମେ ଏଥର ଭାବିଛୁ ଆମ ଲୋକାଲ୍ ଟୋକାକୁ ଆମେ ଭୋଟ ଦେବୁ, ଯିଏକି ଆମ କଟକର ଉନ୍ନତି କରିବ ଏବଂ ସିଡ଼ିଏର ଉନ୍ନତି ହେବ। ବହୁତ ଅସୁବିଧାରେ ମାନେ କଟକ ସହର ଅଛି, ନାଳ ନର୍ଦ୍ଦମା ଭରପୁର ରହୁଛି, ପାଣି ପଶୁଛି ଘର ଭିତରେ, କୌଣସି ତାର କି ବ୍ୟବସ୍ଥା ହେଇନାହିଁ। ପ୍ରତ୍ୟେକ ବର୍ଷ ବନ୍ୟାରେ, ବର୍ଷା ଦିନେ ପାଣି ଘରେ ଘରେ ପଶୁଛି। ଆପଣମାନେ ତ ଟିଭିରେ ଦେଖୁଥିବେ, ଆଜି ଏଇ ବିଡ଼ାନାସୀ ଥାନାରେ କେଉଁ ଭଳିଆ ପାଣି ପଶିଥିଲା, ଥାନା ଅଫିସର ବେଞ୍ଚ ଉପରେ ପକେଇ ବସିଥିଲେ। ଏମିତି ଅବସ୍ଥାରେ ଆମେ କ'ଣ ଆଉ ଆମ ଘର କଥା, ଆମ ନିଜ ଘରେ ମୋର ପାଣି ପଶିଥିଲା, ଆଉ କ'ଣ କହିବି? ଆମେ ଦେଖି ଭୋଟ ଦେବୁ, କାହାକୁ ଦେବୁ ତ କହିପାରିବୁନୁ। ଭୋଟ ଦେବୁ ଉପଯୁକ୍ତ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଜଣେ ଯୁବ ଭୋଟର ହିସାବରେ ଆପଣ କ'ଣ କହିବେ, କେମିତି ପ୍ରସ୍ତୁତ କେମିତି ହୁଅନ୍ତି ଆପଣ, କ'ଣ ମନ ଭିତରେ କ'ଣ ଚାଲିଛି?
ସାର୍ ଅଛନ୍ତି। ମନ ଭିତରେ ଅଛି, ମାନେ ରାସ୍ତା କାମ ହେରିକା କେମିତି ସବୁ ଠିକ୍ଠାକ୍ ହେବ, ରୋଡ଼ ଫୋଡ଼ ହେରିକା କ୍ଲିଅର୍ ହେବ, ଏମିତି ସବୁ ବହୁତ କାମ ରହିଛି ଆଉ।
ସେଇଭଳି ପ୍ରାର୍ଥୀଟିଏ ଆପଣଙ୍କର ଯିଏ କାମ କରିବ, ଯାହା ଉପରେ ବିଶ୍ୱାସ ଆସିବ, ତାକୁ ଭୋଟ ଦେବେ।
ଆଜ୍ଞା, ସେଇ ଲୋକକୁ ଆମେ ଭୋଟ ଦେବୁ।
ଆଉ କିଛି ଭୋଟର ଭାଇ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭୋଟ ଦେବାଟା, ଘରୁ ବାହାରିକି ଯିବା, ଭୋଟ ଦେବା, ନିଜ ମତଦାନ ସାବ୍ୟସ୍ତ କରିବା, ଏଇଟା କେତେ ଜରୁରୀ ଆପଣ ଭାବନ୍ତି?
ବହୁତ ଜରୁରୀ, ଏଇଟା ଗୋଟେ ସାମ୍ବିଧାନିକ ଅଧିକାର। ବହୁତ ଲୋକ ଆକୁ ବୁଝିପାରୁନାହାନ୍ତି, ପରେ ପସ୍ତଉଛନ୍ତି, ଏମିତି ହେଲାନି ସେମିତି ହେଲାନି, ଅଭାବ ଅସୁବିଧା ଏମିତି ହେଉଛି। ତେଣୁକରି ସେଇଟା ଗୋଟେ ନିହାତି ଜରୁରୀ ଜିନିଷ। ବର୍ତ୍ତମାନ ବାରବାଟୀ କଟକରେ ପାଖାପାଖି 15-17 ହଜାର ନୂଆ ଭୋଟର ଯୋଡ଼ି ହେଇଛନ୍ତି। ସେଇମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ ନୂଆ କଟକ ତିଆରି କରିବାରେ। ନିହାତି ଜରୁରୀ।
ବାରବାଟୀ କଟକର କଥା ଯଦି କହିବା, 2014 ଇଲେକ୍ସନରେ ବିଜେଡି ଆଗରେ ଥିଲା, ତା ପଛକୁ କଂଗ୍ରେସ ଥିଲା, ତା ପଛକୁ ବିଜେପି ଥିଲା। ଯାହା ଚିତ୍ର ଥିଲା ତାକୁ କ'ଣ ଆପଣ ଅନୁମାନ କ'ଣ କରୁଛନ୍ତି, ଏଇ ନିର୍ବାଚନରେ କ'ଣ ସିନାରିଓ ରହିବ?
ଏଇ ଯେଉଁ 15,000 17,000 ନୂଆ ଭୋଟର ଅଛନ୍ତି, ସେ ତ ଟୋଟାଲ କଂଗ୍ରେସ ମୁହାଁ। ତେଣୁ କଂଗ୍ରେସ ସ୍ଥିତି ବହୁତ ଭଲ ଅଛି। ତେଣୁ ଦେଖାଯାଉ କ'ଣ ହେଉଛି।
କାମକୁ ନେଇ ଯଦି କହିବା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପରିମଳ ଏସବୁ କଥାକୁ ନେଇ କହିବା, କେତେ ଆପଣ ସନ୍ତୁଷ୍ଟ?
ଟୋଟାଲ ସନ୍ତୁଷ୍ଟ ନୁହେଁ। କଟକ ଟାଉନର ମୁଖ୍ୟ ସମସ୍ୟା ହେଲା ପରିମଳ ବ୍ୟବସ୍ଥା, ଡ୍ରେନେଜ୍, ସ୍ୱେରେଜ୍ ଆଉ ମଶା। ସେ ତ ଟୋଟାଲ ଭୁଷୁଡ଼ି ପଡ଼ିଛି, ଆଉ ସନ୍ତୁଷ୍ଟ କ'ଣ ତା ଦେହରେ?
ଆପଣ କ'ଣ କହିବେ, ମନ ଭିତରେ କ'ଣ ଚାଲିଛି ଏବେ, କେମିତି ଆପଣ ପ୍ରସ୍ତୁତ କେମିତି ହେଉଛନ୍ତି ଭୋଟ ଦେବେ ବୋଲି?
ନା, ଭୋଟ ଦେବା ପାଇଁ ତ ଆମେ ପ୍ରସ୍ତୁତି ଅଛୁ। ମନ ଭିତରେ ବହୁତ ପ୍ରକାର ପ୍ରଶ୍ନ ବେଳେବେଳେ ଉଠେ ଯେ ଗୋଟେ ନାଗରିକ ହିସାବରେ ଆମର ଯଦି ଭୋଟ ଦେବାର ଅଧିକାର ଅଛି, କିନ୍ତୁ ଭୋଟଟି ଯାହାକୁ ଦେଉଛୁ, ଯେଉଁ ଦଳ ହେଉ, ଯେଉଁ ନେତା ହୁଅନ୍ତୁ, ସେମାନେ ତାଙ୍କର ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରକାଶ କରିଥାନ୍ତି, ଭୋଟ ପାଇଲା ପରେ କାହିଁ ମୋତେ ଲାଗେ ସେଥିରୁ 40% ବି କମ୍ପ୍ଲିଟ୍ କରନ୍ତି ନାହିଁ। ତେଣୁ ଏଥିପାଇଁ ମନ ଭିତରେ ବେଳେବେଳେ ଅବସୋସ ବି ରୁହେ ଯେ ଖାଲି ମୋ କଥା ମୁଁ କହୁନି, ସମସ୍ତଙ୍କ କଥା କହୁଛି, ମାନେ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କ ପାଇଁକି ଯାହା ସେମାନେ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥାନ୍ତି, 100% ଯାହା କହିଥାନ୍ତି ତା ଦେହରୁ 40% ବି ୱାର୍କଆଉଟ୍ କରିପାରନ୍ତି ନାହିଁ। ଆଉ ଖାଲି ଯେ ସେଇ ନେତାମାନେ ଏଥିପାଇଁ ଦାୟୀ ସେମିତି ନୁହେଁ, ଏଇ କାର୍ଯ୍ୟକ୍ରମ ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଜଡ଼ିତ, ସେମାନେ ବି ତାଙ୍କ ଭିତରେ କୋଅପରେସନ୍ ରହେ ନାହିଁ, ଯେଉଁଟାକି ପବ୍ଲିକ୍ ସଫରର ହୁଅନ୍ତି।
ଏଇଟା ଗୋଟେ ବଢ଼ିଆ କଥା କହିଲେ, ଜଣେ ଭୋଟର ଆମ ସହିତ ଥିଲେ, ଗୋଟେ ସୁନ୍ଦର କଥା କହିଲେ। ଆପଣମାନେ ସେଥିରେ କେତେ ଦୂର ଏକମତ ହେବେ ମୁଁ ଜାଣିନି, କିନ୍ତୁ ଯେଉଁ କଥା ସିଏ ଉଠେଇଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜ ଇସ୍ତାହାରରେ ଯାହା ଯାହା ପ୍ରତିଶ୍ରୁତି ଦେଇଥାନ୍ତି, କ୍ଷମତାକୁ ଆସିବା ପରେ 100% ସେଗୁଡ଼ିକ ପୂରଣ କରନ୍ତି ନାହିଁ। ଏ କଥାକୁ ଆପଣ କେମିତି ଦେଖନ୍ତି?
ସିଏ ସମ୍ପୂର୍ଣ୍ଣ ସତ କଥା କହିଛନ୍ତି। ନିର୍ବାଚନ ପୂର୍ବରୁ ବହୁତ ଅନେକ ପ୍ରକାର ପ୍ରତିଶ୍ରୁତି ମିଳେ ପ୍ରତିନିଧିମାନଙ୍କ ଠାରୁ, କିନ୍ତୁ ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ ନାହିଁ। ଆଉ 5 ବର୍ଷ, ବିଗତ 5 କ'ଣ 10 ବର୍ଷ ଧରି ଆମେ ସେଇ ଜିନିଷ ଦେଖି ଆସୁଛୁ। ଆଉ ଯେଉଁ ଜନପ୍ରତିନିଧି 10 ବର୍ଷ ହେଲାଣି ରହିଛନ୍ତି, ତାଙ୍କର କୌଣସି ପ୍ରତିଶ୍ରୁତି ପାଳନ କରିବାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଆମେମାନେ ଉପଯୁକ୍ତ ପ୍ରତିନିଧି ବାଛିବା ପାଇଁକି ଆମେ ଭାବୁଛୁ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ଯିଏକି ଜଣେ ମାନେ ଯୁବ ନେତାଙ୍କୁ ବାଛନ୍ତୁ, ଯିଏକି ଭଲ ଭାବରେ କାର୍ଯ୍ୟ କରିପାରିବେ ଏବଂ କଟକ ସହରର ଉନ୍ନତି ଦିଗରେ, ଉନ୍ନତି ପଥରେ ଅଗ୍ରସର ହୋଇପାରିବେ।
ସାର୍, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, କଥା ଦେଇ ସେ କଥାକୁ ରଖିବା ଏଇଟା କେତେ ଜରୁରୀ ଏ ଗଣତାନ୍ତ୍ରିକ ପଦ୍ଧତିରେ?
ଗଣତନ୍ତ୍ର ପଦ୍ଧତିର ବହୁତ ଜରୁରୀ, କିନ୍ତୁ ସେମାନେ ତ ଭୋଟ ପାଇସାରିଲା ପରେ ଆଉ ଦିନେ ଲୋକ ପବ୍ଲିକଙ୍କ ସାଙ୍ଗରେ କଣ୍ଟାକ୍ଟ ରଖନ୍ତି ନାହିଁ। ତେଣୁକରି ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ, ଯିଏ ଆମ ପାଖରେ ସବୁବେଳେ ରହି ଆମ ସୁଖ ଦୁଃଖର ସାଥୀ ହେଇ କାମ କରିପାରିବ, ଯାହାକୁ ଆମେ ଡେଲି ସକାଳୁ ଦେଖିପାରିବୁ, ସେଇଭଳିଆ ପ୍ରତିନିଧି ବାଛିବୁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା, ମିଶ୍ରିତ ପ୍ରତିକ୍ରିୟା ଆମେ ପାଇଲେ ବାରବାଟୀ କଟକର ଭୋଟରମାନଙ୍କ ପାଖରୁ। ଅନେକ ଲୋକ କାମକୁ ନେଇ ଖୁସି ଅଛନ୍ତି, ଅନେକ ଲୋକ କାମକୁ ନେଇ ନାଖୁସ ଅଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମକୁ ନେଇ, ଯାହା ଯେଉଁ ଢଙ୍ଗରେ ଉନ୍ନତି ହେବା କଥା ହେଇନାହିଁ ବୋଲି କିଛି ଭୋଟର କହୁଛନ୍ତି। ଆଉ କିଛି ଭୋଟର କହୁଛନ୍ତି ଯେ ହଁ, କାମ ହେଇଛି, କିନ୍ତୁ ଆହୁରି କିଛି କାମ ଆଗକୁ ବଢ଼ିଯିବାର ଥିଲା, ଏକଥା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯାହା କିଛି ଭୋଟର ଭାଇମାନେ ସେମାନଙ୍କର କଥା ରଖୁଥିଲେ ଯେ ଆଜିକାଲି ଦେଖାଦେଉଛି ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ଯେଉଁ ପରିସ୍ଥିତି ରହିଛି ଯେ ନିର୍ବାଚନ ଆସିଲେ ବିଭିନ୍ନ ରାଜନୈତିକ ଦଳ ଇସ୍ତାହାର ସେମାନଙ୍କର ପ୍ରକାଶ କରୁଛନ୍ତି, ବିଭିନ୍ନ କଥାକୁ ନେଇ ସେମାନେ ପ୍ରତିଶ୍ରୁତି ରଖୁଛନ୍ତି ଜନସାଧାରଣଙ୍କ ଆଗରେ, କିନ୍ତୁ କ୍ଷମତାକୁ ଆସିବା ପରେ ସେଗୁଡ଼ିକ 100% ପୂରଣ କରୁନାହାନ୍ତି। ଏ କଥା ମଧ୍ୟ ଭୋଟରମାନେ ଏବେ ଚିନ୍ତା କରିବା ଆରମ୍ଭ କଲେଣି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଦେଖୁଥିଲେ ବାରବାଟୀ କଟକରେ କିଭଳି ସ୍ଥିତି ରହିଛି, ଏବେ ଭୋଟରମାନଙ୍କ ଭିତରେ କେମିତି ଅଙ୍କ କଷା ଚାଲିଛି, ମାନସ ମନ୍ଥନ କେମିତି ଚାଲିଛି। ଆମେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯିବା, ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ପାଇଁ କଟକରୁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ଭୋଟ କରିବ ଓଡିଶା।